ଆଉ ଟେଷ୍ଟ ମଇଦାନରେ ଦେଖିବାକୁ ମିଳିବନି ଇଂଲଣ୍ଡର ଦ୍ରୁତ ବୋଲରକୁ। ଟେଷ୍ଟରୁ ଆରମ୍ଭ କରି ୱାନ୍ଡେ, ଟି20ରେ ଅନେକ ରେକର୍ଡ କରିଛନ୍ତି ଇଂଲଣ୍ଡର ଏହି ଦ୍ରୁତ ବୋଲର। ଆଜି କିନ୍ତୁ ଟେଷ୍ଟ ମଇଦାନରୁ କରିଛନ୍ତି ବାଏ ବାଏ। ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ କିଏ ବା ନ ଜାଣେ? ଦୁନିଆର ସଫଳ ଦ୍ରୁତତମ ବୋଲର ଭାବରେ ବେଶ ଚର୍ଚ୍ଚିତ ଥିଲେ ଷ୍ଟୁଆର୍ଟ ବ୍ରଡ। ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିଛନ୍ତି ଷ୍ଟୁଆର୍ଟ। ଅନ୍ୟପଟେ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କୁ ଗାର୍ଡ ଅଫ୍ ଅନର ଦେଇ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛି ଅଷ୍ଟ୍ରେଲିଆ। ଷ୍ଟୁଆର୍ଟ ବ୍ରଡ ନିଜର ସହଯୋଗୀ ଜିମି ଆଣ୍ଡରସନଙ୍କ ସହ ଶେଷ ଥର ପାଇଁ ମଇଦାନକୁ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ। ଓଭାଲ ଗ୍ରାଉଣ୍ଡରେ ଦର୍ଶକ ବ୍ରଡଙ୍କୁ ଚିୟର ଅପ୍ କରିଥିଲେ। ନିଜର ଶେଷ ଟେଷ୍ଟ ମ୍ୟାଚ୍ରେ ବ୍ରଡ ଅପରାଜିତ 8 ରନ୍ କରିଥିଲେ। ଟେଷ୍ଟ କ୍ୟାରିୟରର ଶେଷ ବଲ୍ରେ ବ୍ରଡ ଛକା ମାରି ଇତିହାସ ବି ରଚିଥିଲେ। 137ଟି ଟେଷ୍ଟ ମ୍ୟାଚ୍ ଷ୍ଟୁଆର୍ଟ ବ୍ରଡ ଇଂଲଣ୍ଡ ପାଇଁ 600 ୱିକେଟ୍ ନେବାରେ ଦ୍ୱିତୀୟ ବୋଲର ହୋଇଛନ୍ତି। 600ରୁ ଅଧିକ ୱିକେଟ୍ ନେବାରେ ବ୍ରଡ ଦୁନିଆର ପଞ୍ଚମ ବୋଲର। ବ୍ରଡକୁ ଛାଡ଼ି ଶ୍ରୀଲଙ୍କାର ମୁରଲୀଧରନ, ସେନ୍ ୱାର୍ନ, ଅନିଲ କୁମ୍ବଲେ, ଆଣ୍ଡରସନ ଏଭଳି ଉପଲବ୍ଧି ହାସଲ କରିଛନ୍ତି। ବ୍ରଡଙ୍କ ଟେଷ୍ଟରୁ ବାଏ ବାଏ, ଅନେକ ଦର୍ଶକ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି। ବ୍ରଡଙ୍କ କଥା ମନେ ପଡ଼ିଲେ ମନେ ପଡ଼େ ଯୁବରାଜ ସିଂଙ୍କ ୬ ଛକା ରେକର୍ଡ। କ୍ରିକେଟ ମଇଦାନରୁ ବ୍ରଡ ଆଜି ବାଏ ବାଏ କରିଥିବା ବେଳେ ନିଜର ଶେଷ ମ୍ୟାଚ୍ରେ ମନେ ପକାଇଛନ୍ତି ଯୁବରାଜ ସିଂଙ୍କ ୬ ଛକା। ପଡ଼ିଆରେ ତିକ୍ତତା ଥିଲେ ବି ଯୁବରାଜ ସିଂଙ୍କର ଭଲ ବନ୍ଧୁ ଥିଲେ ଷ୍ଟୁଆର୍ଟ ବ୍ରଡ। 2007 ୱେଷ୍ଟଇଣ୍ଡିଜ ସଂସ୍କରଣରେ ଟି20 ବିଶ୍ୱକପ୍ରେ ବ୍ରଡଙ୍କୁ ଗୋଟିଏ ଓଭରରେ ୬ ଛକା ମାରିଥିଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଯୁବରାଜ ସିଂ। ଅନେକ ବିରଳ ରେକର୍ଡ କରିଛନ୍ତି ମଧ୍ୟ ଷ୍ଟୁଆର୍ଟ ବ୍ରଡ। ସର୍ବାଧିକ ଟେଷ୍ଟ ଖେଳିବାରେ ସଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ଥିବାବେଳେ ଜେମ୍ସ ଆଣ୍ଡରସନ ଦ୍ୱିତୀୟରେ ରହିଛନ୍ତି। ସେଭଳି ରିକି ପଣ୍ଟିଂ ତୃତୀୟରେ ଥିବାବେଳେ ଷ୍ଟିଭେନ୍ ସ୍ମିଥ୍ ଚତୁର୍ଥ। ଷ୍ଟୁଆର୍ଟ ବ୍ରଡ 167ଟି ମ୍ୟାଚ୍ ଖେଳି ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଦୀର୍ଘ 16 ବର୍ଷ ଧରି ସେ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କର ପ୍ରଦର୍ଶନ ପରବର୍ତ୍ତୀ ପିଢ଼ି ପାଇଁ ରୋଲ ମଡେଲ ହେବ ବୋଲି କହିଛନ୍ତି ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକେଲ ଭନ୍। 167ଟି ଟେଷ୍ଟ ଖେଳି 600ରୁ ଉର୍ଦ୍ଧ୍ୱ ୱିକେଟ୍ ନେଇ ସଫଳ ହୋଇଛନ୍ତି ଷ୍ଟୁଆର୍ଟ। ଟେଷ୍ଟ ମଇଦାନରୁ ସିନା ଷ୍ଟୁଆର୍ଟ ବ୍ରଡ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କର ପ୍ରଦର୍ଶନ ସବୁଦିନ ପାଇଁ ମନେ ରଖିବ ବିଶ୍ୱ କ୍ରିକେଟ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।